ମହାରାଷ୍ଟ୍ରର ବାରାମତିରେ ହେବ ପାୱାର ଲଢ଼େଇ। ଗୋଟିଏ ପରିବାରର ଦୁଇ ଜଣ ପରସ୍ପରକୁ ଦେବେ ଟକ୍କର। ବାରାମତିର ସାଂସଦ ସୁପ୍ରିୟା ସୁଲେଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ସୁନେତ୍ରା ପାୱାର। ଅଜିତ ପାୱାରଙ୍କ ଏନସିପି ପକ୍ଷରୁ ସୁନେତ୍ରାଙ୍କୁ ବାରାମତି ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ସୁନେତ୍ରା ପ୍ରାର୍ଥୀ ହେବା ପରେ ବାରାମତିରେ ଏବେ ନଣନ୍ଦ ଭାଉଜ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ, କାରଣ ସୁପ୍ରିୟା ହେଉଛନ୍ତି ଅଜିତ ପାୱାରଙ୍କ ଭଉଣୀ ଏବଂ ଶରଦ ପାୱାରଙ୍କ ଝିଅ। ଅଜିତ ପାୱାର ବିଦ୍ରୋହ ଘୋଷଣା କରି ଏନସିପିର ଅଧିକାଂଶ ବିଧାୟକଙ୍କୁ ଧରି ବିଜେପି ସହ ହାତ ମିଳାଇଥିଲେ। ଏବେ ତାଙ୍କ ପତ୍ନୀ ସୁନେତ୍ରା ପାୱାର ଭଉଣୀ ସୁପ୍ରିୟାଙ୍କ ବିରୋଧରେ ଟିକେଟ ଦେଇଛନ୍ତି। ପୂର୍ବରୁ ମଧ୍ୟ ବାରାମତିରେ ସୁପ୍ରିୟା ସୁନେତ୍ରା ମଧ୍ୟରେ ଲଢ଼େଇ ହେବ ବୋଲି କୁହାଯାଉଥିଲା, କିନ୍ତୁ ଆଜି ଏନସିପି ନେତା ସୁନୀଲ ତାଟକା ବିଧିବଦ୍ଧ ଭାବେ ସୁନେତ୍ରାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ଘୋଷଣା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସୁନେତ୍ରା ଏବଂ ସୁପ୍ରିୟାଙ୍କ ଲଢ଼େଇରେ କିଏ ବିଜୟ ଲାଭ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।